ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବହୁତ ଗୋଟେ ଭଲ ଦିନ ଆମର ଆମ ପରିବାର ପାଇଁ। ମୋ ପୁଅର ଆଜି ଏକୋଇଶିଆ ଆଉ ତା ନାଁ ରୋହନ ଆଉ ଶୁଭ୍ରାଂଶୁ ଦିଆଯିବ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ ତାର ନାଁ। ଆଉ ଏଠି ଦେଖନ୍ତୁ, ରୁହ। ରାଜେଶ ସୁନିତା ବ୍ଲକରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ और ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ମୋ କୁନି ପୁଅକୁ ଧରିଛି। ଆଜି ପୁଅର ଏକୋଇଶିଆ। ଦେଖନ୍ତୁ ବାଇଆଟା। ଆଉ ଏପଟେ ଖୁସି ଠିଆ ହେଇଛି। ଭୋଗ ଆଜି କାର୍ତ୍ତିକ ମାସ ଚାଲିଛି ନା, ଆମ ଜଗନ୍ନାଥ ମନ୍ଦିରରେ, ଏଇଠି ଘର ପାଖରେ ଜଗନ୍ନାଥ ମନ୍ଦିର, ସେଇଠି ଭୋଗ ଦିଆଯିବ। ତ ସେ ଗୋଟେ ତାଟିଆଟେ ଧରିକି ଠିଆ ହେଇଛନ୍ତି ଆଉ ମା ବି ମୋତେ ଚା ଦେଇ ଦିଅନ୍ତି, ଦେଖେଇ ଦଉଛି। ଖୁସି ମାମାଙ୍କୁ ଚାଟିଆ ଟାଟୁ ଚାଟୁଛନ୍ତି। ଆଉ ଏଠି ମା ଚା ବନେଇକି ମୋତେ ଦେଇଛନ୍ତି। ଆଉ ବାଇଆ ଏଇଠି, ବାଇଆକୁ ମୁଁ ଧରିଛି, ପ୍ୟାମ୍ପସ୍ ପିନ୍ଧିଛି ବାଇଆ। ତ ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ହେବାର ଅଛି ବ୍ଲଗ୍। ତ ଆପଣମାନେ ପୁରା ଲାଷ୍ଟ ତକ ଦେଖିବେ। ମାନେ ଦେଖନ୍ତୁ, ଖୁସି ମା ତାଙ୍କ ଗୋଡ଼ରେ ମୋ ପୁଅକୁ ଧରିଛନ୍ତି। ଖୁସି ମା ରହ, ଖୁସି ମା, ଖୁସି ମା କ'ଣ କହିଦେଲ ସାଙ୍ଗମାନଙ୍କୁ? କହୁଛି ନମ ନମ କରୁଛି ତା ହାତ। ଏମିତି କରନି, ତାର କୁନି ହାତ ଯେ, ଏମିତି କରନି। ହାଇ ମାରୁଛି ପୁଅ। କ'ଣ କହିଦିଅ। ସାଙ୍ଗମାନେ, ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁଣି। ଦେଖନ୍ତୁ, ଖୁସି ମାମା ତାଙ୍କ ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ଏବେ ଆମେ ମନ୍ଦିର ଯିବୁ। ଆଉ ବାବୁ ଏଠି ଗାଧେଇନି, ଗାଧେଇବ, କାନ୍ଦୁଛି ବାଇଆଟା। ଆଉ ସୁନି ସେପଟେ ଲୁଗା ପିନ୍ଧୁଛନ୍ତି। ଆଉ ଖୁସି ମାମା ଆମେ ସମସ୍ତେ ମନ୍ଦିର ଯିବୁ ଏବେ। ଦେଖନ୍ତୁ ଆମର ଜଗନ୍ନାଥ ଠାକୁର। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର।
ଖୋଲ ବାଟ।
ଖୁସି ମାମା କହୁଛନ୍ତି ଏଇଟା ଖୋଲ ବାଟ। ନନା ଯାଇଛନ୍ତି ତ ଟିକେ କାମ ଅଛି ତାଙ୍କର ଯେ। ଇଏ ଦେଖନ୍ତୁ। ହୁଁ, କିଏ ଖୋଳ ଖୋଳ କୀର୍ତ୍ତନ ରଖା ହେଇଛି। ଏଠି ଖୁସି ମା ଅଛନ୍ତି।
କଣ ଲଗାଉଛି?
ମାମା ଚଢ଼େଇ ଦେଖୁଛି, ଦେଖନ୍ତୁ। ଆଉ ସୁନି ଦେଖିକି ଖୁସି ଏଠି ଦେଖୁଛନ୍ତି ଚଢ଼େଇ।
ସବୁ ବିଜୁଳି ତଳେ ନେଇଛି, ବିଜୁଳି ନ ଦେଇ ନିଜ ଘରୁ ବାହାର ଆଜି ତୁ ତାର
ବାବୁ ଗାଧେଇକି ଏବେ ନୂଆ ଡ୍ରେସ୍ ପିନ୍ଧୁଛି। ଦେଖ କେମିତି ଶୋଇ ପଡ଼ିଛି।
ଶାସ୍ତି ଦେବି। ଏମିତି କହି ପିଜୁଳି ଗଛ
ଆଉ ସୁନା ଲକେଟ୍ ଗୋଟେ ପିନ୍ଧିଛି। ଆଉ ଟିକେ ଛୋଟିଆ କରିଦେଲୁନି ମା ହେଟା। ଏଇ ଦୌଡ଼ା ଇଏଟା ଆଉ ଟିକେ ଛୋଟିଆ କରିଦେଲୁନି ଏଇଟା।
ନାଇଁ ନା, ଛୋଟିଆ ଛୁଆଟା ନା।
ସୁନା ଲକେଟ୍ ପିନ୍ଧିଛି ବାବୁ। ମା ତାକୁ ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ପୁରା ରେଡ଼ି କରିସାରିଲେଣି।
ତାର
ଆଉ ଖୁସି ମାମା,
ମୋ ସାଙ୍ଗ ମିକି ଅନେକ କଷ୍ଟ ପାଇବ।
ଖୁସି ମାମା ଏଠି ଚଢ଼େଇ ଦେଖୁଛନ୍ତି।
ଆଜି କେବଳ ଏକ ଛୋଟ ଜମି ଥିଲା।
ତ ସାଙ୍ଗମାନେ ଦେଖନ୍ତୁ, ବାପା ଆଉ ମା ମିଶିକି ପୁରୀ ବେଲା ଚାଲିଛି। ଏଠି ବାପା ଇଆଡ଼େ ଛାଣୁଛନ୍ତି। ପୁଅର ଏକୋଇଶିଆ ଲାଗି ସନ୍ଧ୍ୟାରେ ଯେଉଁ ଆସିବେ ଆମ ଘରକୁ, ତ ପୁରୀ ତରକାରୀ ଆଉ ଏମିତି ଅଛି, ବୁନ୍ଦି ଫୁନ୍ଦି ଅଛି, ସେ ଦେବେ, ଖାଇବା ପାଇଁ ଦିଆଯିବ। ଆଉ ବାପା ଦେଖନ୍ତୁ କେତେ ବଢ଼ିଆ ଛାଣୁଛନ୍ତି ଚୁଲିରେ। ଆଉ ମା ଗୋଟେ ଗୋଟେ ଇଏ କରିକି ଦଉଛି। ଆଉ ଏଠି ପାଇଁ ଆମର ଆଳୁ ସିଝା ହେଇଛି। ମୁଁ ଏତିକି ଆଳୁ ଛଡ଼େଇଛି, ଏବେ ଆହୁରି ଏତେ ବାକି ଅଛି।
ଆଉ ଖୁସି ମା ଏଠି ଦୁଷ୍ଟମି କରୁଛନ୍ତି। ଖୁସି ମା ଦୁଷ୍ଟାମି ଚାଲିଛି ତାଙ୍କର। ଆଉ ଆମ ବାବୁଲୁ ଏଇଠି ଶୋଇଛନ୍ତି, ଦେଖ କେମିତି ଘୋଡ଼େଇ ହେଇକି ଶୋଇଛନ୍ତି। ଏଠି ଟିକେ ଟିକେ ଖରା ବି କାଟୁଛି, ଫ୍ୟାନ୍ ଚାଲିଛି। ବାବୁଲୁ ଏଠି ଶୋଇଛନ୍ତି ବାବୁଲୁ। ଓକେ, ଚାଲନ୍ତୁ ଆଳୁ ଛଡ଼େଇବା। ଆସନ୍ତୁ ସାଙ୍ଗମାନେ, ଆମେ ଦେଖନ୍ତୁ ଆଳୁ ଛଡ଼ା ଷ୍ଟାର୍ଟ ହେଇଗଲାଣି। ଆଉ ପୁରୀ ତରକାରୀ ହବ, ପୁଅର ଏକୋଇଶିଆ ପାଇଁ ପୁରୀ ତରକାରୀ ହବ। ତ ଆପଣମାନେ ତ ଦେଖିଲେ ବାପାକୁ ମା ସେପଟେ ପୁରୀ ଛାଣୁଛନ୍ତି। ଆଉ ବହୁତ ସାରା ଆଳୁ ମା ସିଝେଇ ଦେଇଛି, ମୁଁ ଆଳୁ ଛଡ଼ଉଛି ଆଉ ତରକାରୀ କରିବା ପାଇଁ।
ପିଢ଼ାଟା କୁଆଡ଼େ ଗଲା ବାପା?
ଆଉ ଏବେ ଏଠି ଖୁସି ମା ବି ଆସିଲେ ଛଡ଼େଇବେ।
ବାପା
ମୁଁ ଆଳୁ ବି ଛଡ଼ଉଛି, ଦେଖନ୍ତୁ। ଛୋଟ ଛୋଟ ଆଳୁରା ତ ଟିକେ ସେଥିପାଇଁ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି।
ତମେ ବାବା।
ବଡ଼ ଆଳୁ ହେଇଥିଲେ ଭଲ ହୁଅନ୍ତା।
କାଇଁ ଗୋ ପିଢ଼ା ନାଇଁ ନା ତ?
ଖୁସି ମା ଆସିକି ବସିଲେ, ମୋ ପାଖରେ ଠିଆ ହେଇଛନ୍ତି। ତାଙ୍କ ନୂଆ ଡ୍ରେସ୍ ଏଇଟା। ଆମେ ତ ମନ୍ଦିର ଯାଇଥିଲୁ, ଆପଣ ଦେଖିଛନ୍ତି। ସୁନି ବି ଆସିଲେ।
ମୁଁ ଭୂତୁଣି ହେଇଛି ଏଇଟା।
ସୁନି ଆସିଲେ ଆଳୁ ଛଡ଼େଇବା ପାଇଁ। ଦେଖିବନି?
ଓକେ। ଆମ ବାପା ଝାଡ଼ ଛଡ଼େଇବାକୁ ଚାଟ ହେଇଗଲୁ।
ସେ ଆମ ସାଙ୍ଗରେ ଖୁସି ବି ଆଳୁ ଛଡ଼ଉଛି। ମାମା ତାର ଭାଇର ଏକୋଇଶିଆ ଲାଗି ସିଏ
କହିଲେ ଆମେ ବାପ ଝିଅ ଆଳୁ ଛଡ଼ା ଷ୍ଟାର୍ଟ।
ନାଇଁ ବାବା।
ତୁ ଆଳୁ ଛଡ଼େଇ ଜାଣିନୁ, ତୁ ମାଉଁସ ନେଇ ଯାଉଛୁ ଆଳୁ। ଏରା ଥାଉ, ଯିଏ ଖାଇବ ସିଏ ତାର ଆଳୁ ବାଛି ବାଛି ଖାଇବନି ଇଏ।
ତାହେଲେ ତ ସବୁ ଚୋପା ଚୋପା ଚକଟି ଦେଇଥାନ୍ତା, ତରକାରୀ ବନେଇ ଦେଇଥାନ୍ତା, କଣ ପାଇଁ ଛଡ଼ଉଛ?
ଓକେ।
ଓକେ।
ହଁ, ଖୁସି ମା କେମିତି ଝାଡୁ ମାରୁଛନ୍ତି। ବୋପାଲୋ ବୋପା, ବାଇଆଣିଟା ଏଇଟା, ବାଇଆଣିଟା, ବାଇଆଣିଟା, ବାଇଆଣି। ଆଉ ଏଇଠି ବାବୁଲୁ ଉଠିଲାଣି।
ନିଦ ଭାଙ୍ଗିନି।
ବାବୁଲୁ, ଏ ବାବୁଲୁ, ବାବୁଲୁକୁ ନିଦ ଚନ୍ଦ୍ରଟେ ପୁଣି ଲଗେଇ ଦେଇଛି। ବାବୁଲୁ ନିଦ ହେଇଯାଇଛି ପୁରା, ଉଠୁନି। ଏଠି ଖୁସି ମାମା ଝାଡୁ ମାରୁଛନ୍ତି।
ମୁଁ ସୁନା ପିନ୍ଧିଛି।
କଣ?
ସୁନା ପିନ୍ଧିଛି।
ସେ ସୁନା ହାର ପିନ୍ଧିଛି।
ଆମର ବାପା ଆଉ ମା ଯୋଉ ପୁରୀ କରୁଥିଲେ, ପୁରୀ ରେଡି ହେଇସାରିଲାଣି। ଆଉ ସୁନି ଏପଟେ ମୁଁ ଯୋଉ ଆଳୁ ଛଡ଼ଉଥିଲି, ଦେଖ ଆଳୁ ଏତିକି ହେଲା, 2 କିଲୋ ଆଳୁ। ଆଉ ସୁନି ହୁଁ।
ଏରା 2 କେଜି ଆଳୁ। ମା କେତେ କେଜି ଆଳୁ ଆଣିଥିଲା? ଚାରି 5 କେଜି ଆଣିଥିଲା, ସବୁରା ଦେଇଛି ସିଝେଇ।
ଆଉ ସୁନି ସୁନି ଏପଟେ ମସଲା କଷା ଚାଲିଛି, ତାଙ୍କର ମସଲା କଷା ଚାଲିଛି। ସେ ଆମର କରିବେ ଆଳୁ ଝୋଳ କରିବେ, ମସଲା କଷା ଚାଲିଛି।
ଆଳୁ ଝୋଳ କି ଆଳୁ କାବୁଲି ବୁଟ?
ଆଳୁ କାବୁଲି ବୁଟ ଝୋଳ ହବ ପୁରୀ ସାଙ୍ଗରେ। ଆଉ ସୁନି ରୋଷେଇ ଚାଲିଛି ସୁନିଙ୍କର।
କେତେ ଟାଇମ୍ ହେଲା ନାନୀ? ନାଇଁ ନାହାନ୍ତି।
3ଟା 34 ଏବେ।
3ଟା।
ଆଉ ଦେଖନ୍ତୁ, ଆଉ ଏଇଠି ଖୁସି ମାମା ଏଇଠି ଦୁଷ୍ଟାମି କରୁଛି। ଆଉ ମୁଁ ଏବେ ଯାଇଥିଲି ଯେ ବନ୍ତଳା ଯାଇଥିଲି ଯେ ଧନିଆ ପତ୍ର ଏଇଟା 20 ଟଙ୍କା ଦେଇ କିଣିକି ଆଣିଛି।
ଏଇଟା 20 ଟଙ୍କା?
ହଁ, ହୁଁ। ଆଉ କାବୁଲି ବୁଟ ଏଇଠି ପୁରା ବତୁରି ସାରିଲାଣି, ବହୁତ ବଢ଼ିଆ। ଦେଖନ୍ତୁ, ପୁରା ବତୁରି ସାରିଲାଣି ଭଲସେ। ମୁଁ ଏଥିରୁ କମ୍ ସେ କମ୍ 200 ଗ୍ରାମ ଖଣ୍ଡେ ଖାଇସାରିଲିଣି।
ବଢିଆ କାମ କରିଛ।
ହୁଁ। ଆଉ ଖୁସି ମାକୁ ଦେଖ, ଦୁଷ୍ଟ ପିଲାକୁ। ହୁଁ। ମୁଁ ଏବେ ଯାଇଥିଲି ପୁଣି ଯେ ଧନିଆ ପତ୍ର ଆଉ ଟମାଟୋ ନେଇକି ଆସିଛି। ଟମାଟୋ 40 ଟଙ୍କା କିଲୋ।
ଏଇ।
ହୁଁ। ଏଠି ପୁରୀ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବାପା ମାମା ମିଶିକି କରିଛନ୍ତି, ମିସ୍ତ୍ରୀ ଆଣିଆ।
ବାପା ତାଙ୍କର ମିସ୍ତ୍ରୀ ଆଉ।
ନିଦ କି? ବାଦୁରୀ ଭାଉଜ ଆସିଛନ୍ତି, ମୋ ପୁଅକୁ ଦେଖ ଧରିଛନ୍ତି। ଆଉ ବାପା ପଛପଟେ ସେ ରାମାୟଣ, ପୁରୁଣା ରାମାୟଣ ଦେଖୁଛନ୍ତି ୱାଇଫାଇ କନେକ୍ଟ କରିକି। ଆମର ତ ଟିଭି ରିଚାର୍ଜ ସରିଯାଇଛି, ପକଉନୁ ଶାଗ ଲାଗି।
ୱାଇଫାଇ କନେକ୍ଟ କରିନା ସେ ଦେଖୁଛନ୍ତି ୟୁଟ୍ୟୁବରେ। ମୋ ପୁଅ ଦେଖ, ମୁଲୁରୁ ମୁଲୁରୁ କେମିତି ଦେଖୁଛି ତା ମାମା।
ବିଲି ଆସିଛି।
ଆହୁରି ବହୁତ କିଛି ଭିଡ଼ିଓ କରିବାର ଥିଲା, ହେଲେ ବ୍ୟସ୍ତତା ଭିତରେ ଆଉ କରିପାରିଲିନି।
ଛୋଟିଆ ଛୁଆ ଲଙ୍କା ଆକାଶ।
ଆହୁରି କୀର୍ତ୍ତନ ଫୀର୍ତ୍ତନ ସବୁ ହେଇଥିଲା, ହେଲେ ମୁଁ କରିପାରିଲିନି। ଏତିକିରେ।
ହ୍ୟାଲୋ ହଜୁ, ଦେଖ, ମୋର ଅଧେ ସରିଲାଣି, ମୁଁ ଖାଇସାରିଲିଣି।
ମାମା, ତମେ କାହା ସାଙ୍ଗେ ଖାଉଥିଲ?
ହଁ, ଚାଲ ଖାଉଛି। ତୁ ଏଇଟା ଖାଟା।